ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆମକୁ ଜଲ୍ଦି ଜଲ୍ଦି ପାଇଯିବେ। ପ୍ଲିଜ୍। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆସିକି ହେଇଗଲାଣି 11:50, ମାନେ 12ଟା ବାଜିବ। 12ଟା ଭିତରେ ଆଜି ମୋର ରୋଷେଇ ବି ସରିଗଲାଣି, ମାନେ ପ୍ରାୟ ରୋଷେଇ ସରିଗଲାଣି, ଆଉ କିଛି ରୋଷେଇ ଅଛି। ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଭାଜୁଛି ମୁଁ। ଆଜିର ରୋଷେଇ ଭେଣ୍ଡି ଆଳୁ ଭଜା, ଭାତ ହେଇସାରିଲାଣି। ତାପରେ ଆମର ଦେଖନ୍ତୁ, ଏଠି ଡାଲି ହେଇସାରିଲାଣି। ଏଠି ପିଆଜ କଟା ହେଇଛି ଆମର ଶାଗ ଭଜା ହେବା ପାଇଁ। ତାପରେ ଏଠି କଲରା ଆଳୁ ଚିପ୍ସ। ଆଜି ରୋଷେଇ ହେଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆମର କଲରା ଆଳୁ ଚିପ୍ସ। ଆଉ ଛୁଆଙ୍କର ଆମର ପାମ୍ପଡ଼ ହବ, ପାମ୍ପଡ଼ଟା ଛଣା ହେବ ତାଙ୍କର, ସେମାନେ ଖାଇବେ। ଆଉ ଆମର ଆଜି ଶାଗ ଭଜା ହେବ। ଶାଗଟା ଧୋଇକି ହେଇକି ରଖିଛି, କିନ୍ତୁ ତାକୁ ଭଜା ହେଇନି। ଦେଖନ୍ତୁ, ଆଜି ଆମର କେତେ ମାତ୍ରାରେ ସବୁ କପଡ଼ା ସବୁ ସଫା ହେଇଛି। ଏସବୁ 4 ଦିନର କପଡ଼ା, 5 ଦିନର କପଡ଼ା ସବୁ ପଡ଼ିଥିଲା ଛୁଆଙ୍କ ସବୁ। ଆଜି ସବୁ ତା ବାବା ମେସିନ୍ରେ ପକାଇଲେ, ମୁଁ ତାକୁ ଧୋଇ ଦେଇକି ସବୁ ଶୁଖେଇଛି। ଦେଖନ୍ତୁ, କପଡ଼ା ମାନେ ଗଣିବେ ଯଦି ଗଣତି। ଦେଖନ୍ତୁ, କେତେ କପଡ଼ା ସବୁ ଶୁଖିଛି ଆଜି। ଦେଖନ୍ତୁ, ଏଠି କପଡ଼ା ସବୁ, ମାନେ ସବୁଆଡ଼େ କପଡ଼ା ଶୁଖିଛି। ଏପଟେ ବି ଦେଖନ୍ତୁ, ଆମର ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଛି। ମିଟୁ ମିଟୁ ଚୁପଚାପ ବସିଛି। ଆଉ ଦେଖନ୍ତୁ, ଏଠି ଶାଗଟା ଧୋଇକି ରଖିଥିଲି, ପାଣି ଝରିଗଲାଣି। ଏ ଦେଖନ୍ତୁ ଶାଗ, ଏଇଟା ହେଉଛି ନେଉଟିଆ ଶାଗ। ନେଉଟିଆ ଶାଗଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଶାଗଟା ଖାଲି କଟା ହେବ ଆଉ ଭଜା ହେବ। ସରିଲା ପରେ ତାପରେ ରୋଷେଇ ସରିଲା। ଆଉ ଏଇନେ ତ ଆଜି ଆକ୍ଚୁଆଲି ମିସ୍ ତାଙ୍କ ଘରକୁ ଯିବେ, ଆଉ ତାଙ୍କର ମ୍ୟାରେଜ୍ ଯେହେତୁ ଠିକ୍ ହେଇଛି, ସେ ତାଙ୍କ ଘରକୁ ଯିବେ କ'ଣ କିଣାକିଣି କରିବା ପାଇଁ। ଆଉ ସେଥିପାଇଁ ଟ୍ୟୁସନ୍ଟା ଏବେ ମର୍ଣ୍ଣିଂରେ ରଖିଦେଇଛନ୍ତି, ଯାହାଫଳରେ କି ପିଲାମାନେ ସ୍କୁଲରେ ଆସିକି ଏବେ ଟ୍ୟୁସନ୍ ହେଉଛନ୍ତି। ଆଉ ମୋର ଏଠି ଭେଣ୍ଡିଟା ଭାଜିଦେଲା ପରେ ସରିଲା ରୋଷେଇ। ତାପରେ ଖାଲି ଶାଗଟା ଟିକେ ଭାଜିଦେବି, ରୋଷେଇ ସରିଯିବ। ଆଉ ପାମ୍ପଡ଼ ଅଛି, ପାମ୍ପଡ଼, ଲିଜତ ପାମ୍ପଡ଼ ପିଲାମାନଙ୍କ ପାଇଁ ଛଣା ହେବ, ଖାଇବେ। ଯେହେତୁ ସାର୍ ତ ପଳେଇଲେଣି ସାଇଟି, ଆଉ ସାର୍ ତ ଥିଲାବେଳେ ଭିଡ଼ିଓ ବନେଇ ପାରୁନି, କାରଣ ସାର୍ଙ୍କର ସବୁବେଳେ ମାନେ ସେମାନେ ସବୁବେଳେ ପ୍ରାୟ ଘରେ ରୁହନ୍ତିନି। ଘରକୁ ଯେଉଁ ସମୟ ଯେତିକି ସମୟ ଆସେ, ତାଙ୍କ କାମ ଫଟାଫଟ କରିବେ, ଚାଲିଲେ ଅଫିସ୍। ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ମୋର ପୂଜା ନ ସରିଛି କି ତାଙ୍କର ଖାଇବା କଥା ନ ବୁଝିଛି, ସେ ପର୍ଯ୍ୟନ୍ତ ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହୁଏ ନାହିଁ। ସେଥିପାଇଁ ସେ ଥିଲାବେଳେ ଭିଡ଼ିଓ ବନେଇ ପାରେନା। ଆଉ ସେ ବହୁତ ବ୍ୟସ୍ତ ଲୋକ। ଏଇଭଳିଆ ସବୁ। ଆଉ ସକାଳୁ ବି ଭିଡ଼ିଓ ବନେଇ ପାରୁନି, କାରଣ ସକାଳୁ ଶୋଇକି ଉଠିଲା ପରେ ଚାଲିଲା କାମର ସବୁ। ଆପଣ ତ ଜାଣିଥିବେ ଲେଡ଼ିଜ୍ ମାନଙ୍କର କେତେ କାମ। ଆଉ କାମ ୱାନ୍ସ ଥରେ ଆରମ୍ଭ ହେଇଗଲା ମାନେ ସରିବାର ନାଁ ନେବନି ସିଏ। ଆଉ ଏଇନେ 3ଟା ପର୍ଯ୍ୟନ୍ତ ହାତ ଚାଲିଥିବ ଏଇନାକେ। ଆଉ 3ଟା ବେଳକୁ ମୋର ଯାଇ, ମୁଁ ସକାଳ 5ଟାରେ ଉଠୁଛି, 5ଟାରୁ 3ଟା ପର୍ଯ୍ୟନ୍ତ କାମ ହିଁ ଚାଲିଛି। ଯୁଆଡ଼େ ହେଲେ ଗୋଟେ ଗୋଟେ କାମ ଚାଲିଥିବ, କିନ୍ତୁ 3ଟାରେ ସବୁ କାମ ସରିଯାଏ। 3ଟା ମ୍ୟାକ୍ସିମମ୍ 3ଟା ଭିତରେ ସବୁ କାମ ସରିଯାଏ। ତାପରେ ଖାଇ ପିଇ, ତାପରେ ଶୁଏ, ଘଣ୍ଟେ ଶୁଆ ହେବ। ସେମାନେ 4:30 ପର୍ଯ୍ୟନ୍ତ ଶୁଆ ହେବ। ତାପରେ ଜାଣିଛ, 4:30 ପରେ ଉଠିଲା ପରେ ପୁଣି କାମ ଚାଲିଲା। ଆଉ ଏମିତି କଥା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋ ଝିଅ ଆଣିଛି ଚାବିରିଙ୍ଗଟା, କେମିତି ଲାଗୁଛି? ମାମା, ଦେଖନ୍ତୁ, ଆମର ହେଉଛି ହକି ଟିକେଟ୍। ହକି ଟିକେଟ୍ ଆମର ଆସିଯାଇଛି 4 ଜଣଙ୍କ ପାଇଁ ଆମର 22 ତାରିଖରେ।
ମାମା, ଦେଖନ୍ତୁ, 4ଟା ଟିକେଟ୍ ଆସିଯାଇଛି ହକି ପାଇଁ। ଆଉ କାଲି ଆମେ ହକି ଖେଳ ଦେଖିବାକୁ ଯିବୁ। ହଁ, ଝିଅର ଦେହଟା ଭଲ ନାହିଁ ତ, ବାନ୍ତି କରୁଛି। ତାର କ'ଣ ହେଉଛି ଦେଖିଆ। ହଁ, ତୁ କୁନ୍ଥେଇ ବାନ୍ତି କଲେ କେମିତି ହେବ? ବାନ୍ତିଟା କାହିଁ କରୁଛୁ? ତମେ ମନା କଲି ପାଣି ଖାଲି, ଚାଲ ପାଣି ପିଇ ଦେଇ ପିଇ ବୋଲିକି। ଉଠୁ ରାମ ଦେଇଦିବି। ଦେଖନ୍ତୁ କେମିତି ବାନ୍ତି କରୁଛି ଛୁଆଟା। ଛୁଆଟାର ଅବସ୍ଥା ସାଂଘାତିକ। ଦେଖନ୍ତୁ, ପିଲାଟା ଦେହ ଭଲ ନାହିଁ। ନେ, ପାଟି କୁଳି କରିଦେଲୁ। ପାଟି ଆ ଦେଖା, ଦେଖୁନୁ, କୁଳି କର, ତାପରେ ପକେଇବୁନି। ଚାଲ, ଘରେ ପାଣି ଦେଇ ପିଇଦେବୁ, ଚାଲ। ବାନ୍ତି କୁନ୍ଥେଇ ମାରିଦେଲେ ତ ଏବେ କାଟିବ ଆସିକି। ଆଉ ପାଣି ପିଇଦେ ଯା, ପାଣି ଦେଇଦେବା। ନେ।
କମ୍ପିଟିସନ ଅଛି ମୋର।
କୋଉଥିରେ?
Slogan writing.
Slogan. ଏଇ ଝିଅଟାର ମ୍ୟାରେଜ୍ କଣ? ମୋ ହାତରେ ଆଞ୍ଜୁଳି ନେଇ ଚାଲିଯିବି ଶାଶୁଘର ନା ମନେ ପଡୁନି। ଆଞ୍ଜୁଳି ଚାଉଳ ହାତରେ ଧରି ପ୍ରିୟା ମୋ ଯାଉଛି ସଉଦା କରି। ଚାଲ, ଏ ପ୍ରିୟା ଆମର ସଉଦା କରିବାକୁ ଯିବେ। ଦେଖନ୍ତୁ ପ୍ରିୟାଙ୍କୁ। ଚାଲ ଚାଲ ଚାଲୁ।
ସେ କାନ୍ଦି ପକେଇଲାଣି।
କ'ଣ କରିବା? ଆରେ, ଏତେ ବର୍ଷ ତ ବାଟ ଯାଇ ଥିଲା ନା। ଆପଣ ଦେଖିଲେ, ଟ୍ୟୁସନ୍ ଚାଲିଛି ପିଲାଙ୍କର। ଝିଅର ଦେହଟା ଟିକେ ଭଲ ନାହିଁ। ଠିକ୍ ଅଛି, ଏବେ ତ ମୁଁ ରଖୁଛି, ଆପଣ ଯାଉଥିଲେ ପୁଣି କଥା ହେଉଛି। ଏବେ ଦେଖନ୍ତୁ, ଏଠି ମୁଁ ପିଆଜ ଭାଜି ଦେଉଛି। ପିଆଜ ଭାଜି ହେଲାଣି। ଏବେ ଶାଗ କାଟିଦେଲି। ଏବେ ଶାଗ ଭାଜିବା। ଦେଖନ୍ତୁ, ଶାଗ କାଟି ଦେଇଛି। ଶାଗ ଏବେ ପକେଇଦେଲି। ଏ ଶାଗଟା ଟିକେ ସିଝିବ, ଟିକେ ସିଝିବା ଛାଡ଼ିଦେବା। ଦେଖନ୍ତୁ, ଏଠି କଲରା ଛାଣୁଛି।
ପାପା आ गए बेटा। ହଁ, ଦେଖନ୍ତୁ, ନଈ ପାମ୍ପଡ଼ ଛାଣିଛି। ଦେଖନ୍ତୁ, ଏଠି ମୁଁ ଚିପ୍ସ କରୁଛି। ଆସିଗଲେଣି ସାରେ। ଏବେ ଆସି ସମୟ 2ଟା ବାଜିଲାଣି ଟାଇମ୍। ଏଠି ଶାଗ ଭଜା କଢ଼ା ହେଇଛି, ଖିଆ ହେବ। ଛୁଆମାନେ ଏଠି ଖାଉଛନ୍ତି। ଖାଇବା ସରିଲା କି? ହଁ, ପାଣି ନେବି ମାମା, ମାମା ପାଣି ବି ପାଣି ଦେଇଯିବା। ଏ ଦେଖନ୍ତୁ, ସାରେ ଫୋନ୍ ଗପୁଛନ୍ତି ଏଠିକିଣି। ଗାଡ଼ି ଧୋଇ ଦେଇକି ପୁଣି ଗେଟ୍ ପାଖକୁ ଯାଇଛନ୍ତି। ଦେଖନ୍ତୁ, ଆସୁନା। ଫୋନ୍ କଥା ହେଉଛନ୍ତି, କୁଆଡ଼େ ପଳେଇଲା ପୁଣି। ଡାଲି ଥଣ୍ଡା ହେଇଯାଇଛି, ତାକୁ ଆଉ ଟିକେ ଗରମ କରିଦେବା, କାରଣ ହରଡ଼ ଡାଲି ଆପଣ ଜାଣିଛନ୍ତି, ଥଣ୍ଡା ହେଇଗଲେ ବସିଯାଏ ଡାଲିଟା। ଦେଖନ୍ତୁ, ବସିଯାଏ ଡାଲିଟା। ଆଉ ଟିକେ ଗରମ କରିଦେବା। ହରଡ଼ ଡାଲିଟା ଉଷୁମ ଉଷୁମ ଖାଇଲେ ଭଲ ଲାଗେ। ଜଲ୍ଦି ଖାଇକି ଉଠ। ପାମ୍ପଡ଼ ସରିଲା। ଶାଗ କ'ଣ କେହି ଛୁଇଁନ କିରେ? ଆଁ, ଶାଗ କ'ଣ କେହି ଛୁଇଁନ? ଆଉ ତୁ ଏମିତି ଆଜି କ'ଣ ଖାଇଛୁ? ତ ଭାତ ଖାଇବା ଥୁଆ ହେଇଛି ଆହୁରି। ତେଲ ସରିଗଲାଣି, କଡ଼େଇରେ ଉଜାରିବାକୁ ପଡ଼ିଲେ ନାହିଁ। କୁଆଡ଼େ ଗଲା? ଆସିଥିଲେ, ପୁଣି କାଁ ପଳେଇଲେଣି।
Hello friends, hi friends, good afternoon. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ, ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଦେଖନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଦିଦି ବସିଛି, ଟେଡି ଧରିକି ମୁହଁଟାକୁ ଲୁଚଉଛି। ଟେଡି ବିୟର୍ସ ମୁଁ ଗଜା କରିଛି ଏଇଠି ଆଣିକି।
ମଧ୍ୟରେ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବେ।
ଆମକୁ ମାମା ବାବା ଏଇଠି ଖାଇବା ଆରମ୍ଭ କରିବେ।
ଏହାରି ଭିତରେ ସଭାପତି ବ୍ରିଜଭୂଷଣ କମିଟିର ଯାଞ୍ଚରେ ମଧ୍ୟ ସହଯୋଗ କରିବେ। ସଂଘ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଗତକାଲି ଅନୁରାଗ ଠାକୁର ଘୋଷଣା କରିଥିଲେ। 4 ସପ୍ତାହ ପରେ କୃଷି ମହାସଂଘ ସଭାପତିଙ୍କ ଭବିଷ୍ୟତ କ'ଣ ହେବ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ମୁଁ ଏଠି ଖାଇସାରିଲି, ମୁଁ ବସି ଚକୋଲେଟ୍
ବ୍ରିଜଭୂଷଣ ପଦରେ ରହିବେ ନା ବିଦା ହେବେ, ତାହା କମିଟି ନିଶ୍ଚିତ କରିବ।
ନିଅନ୍ତୁ, ପାମ୍ପଡ଼ ଖାଇଦିଅନ୍ତୁ, ବାବା ଦଉଛନ୍ତି ଖୁସିରେ। ଆଉ ଖାଇଦେଲେ, ଖାଇଦେଲେ।
ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ନେଇ ଲୋକମାନେ ଯା।
ମୁଁ କହିସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍।
ହଁ, ଏଗୁଡ଼ା କହିବା ଦରକାର। ମୁଁ କହିଥିଲି, ତୁ ତ ବେଶୀ ଚାଲାକି ଅଛୁ, ଅତି ଚାଲାକି ଆଉ।
ବହୁଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା। ଆସିଲା ଶୁଭଶ୍ରୀଙ୍କର ଭିସେରା ରିପୋର୍ଟ।
ହଉ ଚାଲ।
ମଦ୍ୟପାନ ସହିତ ନିଦ।